ବଜାଇ ରେକର୍ଡ କଲେ ଓଡ଼ିଆ ପୁଅ। ଆଖି ବନ୍ଦ କରି 37 ସେକେଣ୍ଡରେ ବଜାଇଲେ 35ଟି ମ୍ୟୁଜିକ୍। ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ଲକ୍ଷ୍ମୀପଦ ସିଂଘାଣିଆ ପବ୍ଲିକ ସ୍କୁଲର ଛାତ୍ର ଅର୍ପିତ ମହାପାତ୍ର। ଗତ ଅଗଷ୍ଟ 21ରେ କର୍ଣ୍ଣାଟକର ପ୍ରତିଯୋଗୀଙ୍କୁ ହରାଇ ସେ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଆଖି ବନ୍ଦ କରି 50 ମିନିଟ୍ 37 ସେକେଣ୍ଡ ପର୍ଯ୍ୟନ୍ତ ନନ୍ଷ୍ଟପ୍ କିବୋର୍ଡ ବଜାଇ International Book of Record, Asia Book of Record O India book of ରେକର୍ଡରେ ସ୍ଥାନ ପାଇଛନ୍ତି।
ମୁଁ ଆକ୍ଚୁଆଲି ଏଇ ରେକର୍ଡ଼ରେ 50 minutes and 37 seconds ଭିତରେ 35 ସଙ୍ଗସଟି ପ୍ଲେ କରିଛି, ଯାହା ଭିତରେ ଭଜନ, ନ୍ୟାସନାଲ୍ ସଙ୍ଗ ଆଉ ବଲିଉଡ଼ ସଙ୍ଗସ୍ ଏସବୁ ପ୍ଲେ କରିଛି ମୁଁ। ଆଉ ମୁଁ ପ୍ରାଇଜେସ୍ ହେରିକା ପାଇଛି International Book of Record, Asia Book of Record O India book of ରେକର୍ଡ଼ସରେ blind ଫୋଲ୍ଡେଡ଼ଲି ବେଶୀ ସଙ୍ଗସ୍ ବଜାଇବା ପାଇଁ, ବେଶୀ ଟାଇମ୍ ପାଇଁ।
କରୋନା ସଂକ୍ରମଣ ପାଇଁ ସ୍କୁଲ ବନ୍ଦ ରହିଛି। ଏହି ସମୟରେ ସଦୁପଯୋଗ କରି ଅନଲାଇନରେ କିବୋର୍ଡ ଶିଖିବା ଆରମ୍ଭ କରିଥିଲେ ଅର୍ପିତ। ଏହା ସହିତ ଆଖି ବନ୍ଦ କରି ଏହାକୁ ବଜାଇବାର ଅଭ୍ୟାସ କରିଥିଲେ। ପରେ ଅନଲାଇନ ପ୍ରତିଯୋଗିତାରେ ଭାଗ ନେଇ ଅର୍ପିତ ଏହି ନିଆରା ସଫଳତାର ଅଧିକାରୀ ହୋଇଛନ୍ତି। ତାଙ୍କ ସଫଳତା ପାଇଁ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି।
ଅର୍ପିତ ମ୍ୟୁଜିକ୍ ଯେତେବେଳେ ଶିଖିଲା, ଆମେ ଭାବିନଥିଲୁ କି ସେ ଏତେ ବଡ଼ ଆଚିଭମେଣ୍ଟ କରିବ ସିଏ। କିନ୍ତୁ ତା ମନରେ ଥିଲା କିଛି ଗୋଟେ ନୂଆ କରିବି ଆଉ ରେକର୍ଡ଼ କରିବି। ସେଥିରୁ ସେ ୟୁଟ୍ୟୁବରୁ ଏସବୁ ଜିନିଷରେ ନିଜେ ଇଏ କରିକିରି, ଅନୁଧ୍ୟାନ କରିକିରି ରେକର୍ଡ଼ କ୍ଲେମ୍ କଲା। ଆଉ ଏଇଟା ମୋ ପାଇଁ ମଧ୍ୟ ସୌଭାଗ୍ୟ ବିଷୟ, ତା ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଭଲ ତାର ଅଛି, ପ୍ରତିଭା ଅଛି। ଏଭଳିଆ ପିଲା ବହୁତ କମ୍ ମିଳନ୍ତି, କାହିଁ ଯେହେତୁ ସବୁ ପିଲା ଶିଖନ୍ତି, ସାମୟିକ ଭାବେ ସବୁ ଶିଖନ୍ତି, ବାପା ମାଆଙ୍କର ପଇସା ଅଛି ଶିଖେଇ ଦିଅନ୍ତି, କିନ୍ତୁ ଗୋଟିଏ ଗୋଟିଏ ପିଲା ଏଇଭଳିଆ ସ୍ତରକୁ ଆସନ୍ତି। ଯାହା ମୁଁ ଆଶା କରୁଛି ଜୀବନରେ ସେ କେମିତି ଉନ୍ନତି ହେଉ, ବାପା ମାଆଙ୍କର ନାଁ ରଖୁ।
ଅର୍ପିତଙ୍କ ସଫଳତା ପାଇଁ ଏବେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆଗାମୀ ଦିନରେ ଆହୁରି ନୂଆ ରେକର୍ଡ କରିବା ସହିତ ସଙ୍ଗୀତ ଦୁନିଆରେ ସଫଳତା ହାସଲ କରିବାକୁ ଅର୍ପିତ ଲକ୍ଷ୍ୟ ରଖିଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।